ନେଇଯିବା। ତାହେଲେ ଦୁର୍ଯ୍ୟୋଧନ କହିଲା, ମୋର ତୃତୀୟ ଭୁଲ ନା ତୁ ଗୋଟେ ବଂଶକୁ ବୁଡେଇ ଦେଲୁ ଧନ ଲୋଭରେ। ଦୁର୍ଯ୍ୟୋଧନ କହିଲା, କୋଉ ବଂଶକୁ ବୁଡେଇ? ସାର୍, ଆଉ କିଏ ମିଳିଲେନି, ଶେଷକୁ ମାମୁଁ ବଂଶକୁ ବୁଡେଇ ନା। ମାନେ ଆପଣ ମାନେ ସମସ୍ତେ ଜାଣନ୍ତି, ଦୁର୍ଯ୍ୟୋଧନ ତାର 100 ମାମୁଁ ଏବଂ ଅଜା ଗାନ୍ଧାର ସେ ଗୋଟେ ରୁଦ୍ଧ କୋଠରେ ବନ୍ଦୀ କରି ରଖିଲା। କାହିଁକି ନା ସିଏ ସବୁଦିନ ପାଣ୍ଡବମାନଙ୍କ ସଭାରେ ଡାକେ, ଜଣ ଜଣ ବାପା ନାଁ ଧରି ବସିବାକୁ କହିଲା ବେଳେ ଭୀମ ସେଦିନ କୃଷ୍ଣଙ୍କୁ ପଚାରିଦେଲେ। ଭୀମ ପହଞ୍ଚିଗଲା କୃଷ୍ଣଙ୍କ ପାଖରେ। କହିଲେ, ଆଚ୍ଛା ପ୍ରଭୁ। ଭୀମର ମୁଖମଣ୍ଡଳଟା ମ୍ଳାନ ହେଇଯାଇଛି। କୃଷ୍ଣ ପଚାରିଲେ, କଣ ହେଇଛି? ନା ସବୁଦିନ ସଭାକୁ ଗଲାବେଳେ ସମସ୍ତେ ବସିଲା ବେଳେ ଦୁର୍ଯ୍ୟୋଧନ ଆମ ବାପା ନାଁ ଧରି ବସିବାକୁ କହୁଛି, ଆଉ ମୋର ଯେତେବେଳେ ପାଳି ପଡୁଛି, ମତେ କହୁଛି ବସରେ ପବନ।
ସେ କଥା ନନ୍ଦନ, ସେ କଥା ମୁଁ ବରଦାସ୍ତ କରିପାରିବି।
ଏ ଭୀମ, ତମକୁ ଯେତେବେଳେ ସେ ଡାକିବ, ତମର ଯେତେବେଳେ ପାଳି ପଡିବ, ତମକୁ ଯେତେବେଳେ କହିବ ବସରେ ପବନ ନନ୍ଦନ, ତାର ଉତ୍ତର ରଖିବ, ବସୁଛି ଏ ଗୋଲକ ନନ୍ଦନ।
ପଡିବ। କଣ? ଠିକ ଅଛି ପ୍ରଭୁ, କାଲି ଯିବି ସଭାକୁ, ସେ ମତେ କହିବ ବସେ ପବନ ନନ୍ଦନ, ମୁଁ ଠିକ ଉତ୍ତର ଜବାବ ଦେବି।
ତୁ ତ ମନ ନ ରଖି ଆଗ ତ ମନ ରଖୁନୁ, ଠାଣିଟା ଭାରି ଜୋର ହେଇଗଲା। ଆଁ? ଆରେ ଆଗ ମନ ରଖୁନୁ। ତୋତେ ଯେତେବେଳେ କହିବ ବସ ହେ ପବନ ନନ୍ଦନ, କହି ବସୁଛି ଏ ଗୋଲକ।
ସେ ମତେ କହିବ ବସ ପବନ ନନ୍ଦନ, ମୁଁ ଜବାବରେ କହିବି ବସ ବସ।
ହବନି। ତତେ ଯେତେବେଳେ କହିବ ବସ ହେ ପବନ ନନ୍ଦନ, ତୁ କହି ବସୁଛି।
ତା କଥାଟା ବସୁଛି ଗୋଲକ।
ଇଏ ବାଉନ ଭାର ଗଦାକୁ ଭୀମ କୁମ୍ଭରେ ପକାଇ। ଘଷି ଘଷି ଚାଲିଲା ଭୀମ।
ନନା।
ସେଦିନ ସଭାକୁ ଯାଇଛନ୍ତି।
ସିଏ ମତେ କହିବ ବସ ହେ ପବନ ନନ୍ଦନ।
ତୁ କହିବୁ ବସୁଛି ଗୋଲକ।
ଚାଲ।
ପହଞ୍ଚିଗଲେ।
ଆଜି ଦେବୀ ପାଲି।
ଓ, ଆସିଗଲେ। ଆଚ୍ଛା, ଠିକ ଅଛି। ବସ ଏ ଧର୍ମଙ୍କ ନନ୍ଦନ।
ମୋ ପାଳି କେତେବେଳେ ପଡିବ? ମତେ ବସାକୁ କହ, ମୁଁ ଠିଆ ହେଇକି ରହିପାରିବି ନନା।
ଆଜି ଏମିତି କଣ ହଉଛି?
ନନାକୁ ପଚାରୁଛୁ।
ନନା, ସରିଯିବ କଥା।
ବସ ହେ ପବନ ନନ୍ଦନ।
ବସୁଛି ଗୋଲକ ନନ୍ଦନ।
ବାପରେ, ଓ ବାପରେ, ଭାରି ଠାଣି ଜୋର। ଆଚ୍ଛା, ଯଥା ସମୟରେ ତଥା ଉତ୍ତର ଯେତେବେଳେ ଦେଇଦେଲା ବସ ହେ ଗୋଲକ ନନ୍ଦନ, ଚମକି ପଡିଲା ଦୁର୍ଯ୍ୟୋଧନ। କହିଲା, କେବେ ନୁହଁ, କାଳେ ନୁହଁ, ବେଳେ ନୁହଁ, ଆଜି କଣ ଏଡ ବଡ କଥା କହିଲା? ଆଉ କଣ ସେ ସଭା କରିବ? ଘରକୁ ଦୌଡ଼ିଲା।
ଦୌଡ଼ିଲା।
ନିଜ ମା ଗାନ୍ଧାରୀ ପାଖରେ ପହଞ୍ଚିଗଲା।
ପହଞ୍ଚିଲା।
ଡାକିଦେଲା, କହିଲା, ମା।
ଦୁର୍ଜ।
ରହ, ପଛେ କହିବି।
କଣ ଖାଇଲାନୁ?
ତତେ ଆଗ ଗୋଟେ କଥା, ଗୋଟେ କଥା।
ସତ କହିବି।
ସତ କହିବୁ?
ସତ।
ଆଚ୍ଛା, ମୁଁ ଆଜି ଏତେ ବଡ ସଭାରେ ଅପମାନିତ ହେଇଛି।
କଣ ହେଲା? କଣ ହେଇଛି କହୁନୁ?
ଆଚ୍ଛା, ମୁଁ ଗୋଟେ କଥା ଆଗ ପଚାରେ, ତାପରେ ତୋତେ କହିବି। ମୋ ବାପା ଜଣେ ନା ଏକାଧିକ ବାପା ଅଛନ୍ତି?
ତୋର ଆହୁରି ବାପା ଅଛନ୍ତି।
ଏଇଠି ଗାନ୍ଧାରୀ ସେଦିନ ତା ଜନ୍ମ ବୃତ୍ତାନ୍ତ କହିଲା। ତତେ ଯଦି ଗୋଲକ ନନ୍ଦନ କହିଛି, ସେ ଯଥାର୍ଥ। କାହିଁକି ମୁଁ ଏମିତି ଗୋଟେ ଅଶୁଭ ଲଗ୍ନରେ ଜନ୍ମ। ସାରଳା ଦାସଙ୍କର ସାରଳା ମହାଭାରତ ଗାନ୍ଧାରୀ କହୁଛି। କହିଲା, ଉମାସି କୃତିକା ରାଶି ବୃଷ ଯେ ଅସୁରୀ, ଏ ସନତ ଲକ୍ଷଣରେ ଜନ୍ମିଲା ଗାନ୍ଧାରୀ। ଜ୍ୟେଷ୍ଠ ମାସ ଅମାବାସ୍ୟା, ଅଭିଜିତ ନକ୍ଷତ୍ର, କୃତିକା, ଅଭିଜିତ କୃତିକା ରାଶି, ଅଭିଜିତ ନକ୍ଷତ୍ରରେ, କୃତିକା ଲଗ୍ନରେ, ଯେତେବେଳେ ଯୋଉ ଲଗ୍ନରେ, ଅଶୁଭ ଲଗ୍ନରେ ଯୋଉ ଝିଅଟି ଜନ୍ମ ହୁଏ, ସେ ଗୋଟେ ଉଆସୀ କନ୍ୟା ହୁଏ। ମୁଁ ଗୋଟେ ଅମଙ୍ଗଳ ସୂଚକ ଝିଅ, ଅମଙ୍ଗଳ ଲଗ୍ନରେ ଜନ୍ମ ହେଇଥିଲି। ତେଣୁ ସେଇଥିପାଇଁ ମୁଁ ଯାହା ହାତ ଧରୁଥିଲି ସେ ଭଲ। ଏଥିରେ ବ୍ୟତିକ୍ରମ ହବାର କିଛି ନାହିଁ। ଯଦି ଭୀମ ଗୋଲକ ନନ୍ଦନ କହୁଛି, ମୋର ତ କେହି ନାହାନ୍ତି, ଅସୁବିଧା କଣ? ତେଣୁ ଆଉ ଗୋଟେ ଗୋଲକ ଶବ୍ଦର ଆଭିଧାନିକ ଅର୍ଥ ବି ସାହାରା। ସେଇ କଥା ବି ସେଦିନ ଗାନ୍ଧାରୀ କହିଲା। ଶେଷରେ ମୋ ଗ୍ରହରିଷ୍ଟ ଖଣ୍ଡନ ପାଇଁ ମୋତେ ଗୋଟେ ସାହାରା ବୃକ୍ଷକୁ ମଧ୍ୟ ବିବାହ କରି ଦିଆଗଲା। ସେ ବି ରହିଲା, ସେ ଜଳିଗଲା। ମୋତେ କନ୍ୟା ମିଳିନି, ତୋ ବାପାକୁ ଝିଅ ମିଳୁନଥିଲେ, ମତେ ବର ମିଳୁନଥିଲେ। ଶେଷରେ ମୁଁ ତୋ ବାପାକୁ ବାହା। ଏ କଥା ଶୁଣିଦେଲା ପରେ ଦୁର୍ଯ୍ୟୋଧନ କହିଲା, କିରେ, ଓ ତାହେଲେ ଯଦି ମୁଁ ଆଜି ଅପମାନିତ ହେଇଥାଏ, ଏଥିପାଇଁ ଦାୟୀ ହଉଛନ୍ତି ମୋ ମାମୁଁ ଏବଂ ଅଜା।
ଅଜା।
ଦୁର୍ଯ୍ୟୋଧନ କହୁଛି କୃଷ୍ଣ, ହେ କୃଷ୍ଣ, କାହିଁକି ମୋ ମାମୁଁ ଅଜାଙ୍କୁ ମାରିଲି ଟିକେ ଶୁଣ। ଯଦି ମୁଁ ଅପମାନିତ ହେଇଥାଏ, ଏଥିପାଇଁ ଦାୟୀ ମୋ ମାମୁଁ ଅଜା।
ଅଜା।
ଅରେ ଅଜା, ମାମୁଁ, ତମେ ଯଦି ଜାଣିଲ ତମ ଝିଅ, ଅଜା, ତମ ଝିଅ ଗୋଟେ ଅଲକ୍ଷଣ ଉଆଁସି ଝିଅ, ଚକ୍ରାନ୍ତ କରିକି ମୋ ବାପା ଧୃତରାଷ୍ଟ୍ରକୁ ବିବାହ ଦବାରୁ ସିନା ମୁଁ ଗୋଲଖନନ୍ଦନ ଶୁଣିଲି। ତମେ ଯଦି ଏଭଳି ଗୋଟେ ଉଆଁସି ଝିଅକୁ ମୋ ବାପାକୁ ବାହା ଦେଇ ନଥାନ୍ତ, ମୁଁ ଅପମାନିତ ହେଇଥାନ୍ତି କି?
ନା। ନା।
ତେଣୁ ତମେ ବଞ୍ଚିଲେ ଏ ଲୋକ ନିନ୍ଦାଟା ସବୁଦିନ ପାଇଁ ବଞ୍ଚିବ ରହିବ। ହେ କୃଷ୍ଣ, ଲୋକ ନିନ୍ଦାରୁ ଦୂରେଇବା ପାଇଁ ମାମୁଁ ଅଜା ଯଦି ମରିଯିବେ, କିଛି ଦିନ ପରେ ଲୋକ ଭୁଲିଯିବେ। ସେଇଥିପାଇଁ 100 ମାମୁଁ ଅଜା ଗାନ୍ଧାର ସେକୁ ବନ୍ଦୀ କରି ସେମାନଙ୍କୁ ସିଧାସଳଖ ନ ମାରି, ହାତରେ ନ ମାରି ହାତରେ ମାରିବାର ଚେଷ୍ଟା କଲି।
ରଖିବି।
ଜଣଙ୍କର ଖାଦ୍ୟ ପଠେଇଲି ସେ ବୃଦ୍ଧ ଘରକୁ 101 ଜଣ।
ଆଚ୍ଛା, ମୁଁ ଜାଣିଛି ଜଣଙ୍କ ଖାଦ୍ୟରେ 101 ଜଣ ବଞ୍ଚିବେ ତିଳ ତିଳ ହେଇକି ମରିବେ।
ନା।
କିନ୍ତୁ ସେମାନେ ଚାଲାକ, କହିଲେ ଆମେ କାହିଁକି ସମସ୍ତେ ତ ମରିଯିବା, ସମସ୍ତେ ଖାଇକି ଲାଭ କଣ? ଜଣଙ୍କ ଖାଦ୍ୟ ଜଣେ ଖାଉ, ସିଏ ବଞ୍ଚୁ। ନିଷ୍ପତ୍ତି କଲେ ଖାଇବ ଶକୁନି। ସେ ହେଲା 99 ଭାଇ ମରିଗଲେ, ଗାନ୍ଧାର ସେନ ବଞ୍ଚିଛି। ମରିବା ପୂର୍ବରୁ କହିଦେଉଛି, ଧନରେ, ପିତୃହନ୍ତା ଭାତୃହନ୍ତାର ପ୍ରତିଶୋଧ ନବୁ ନା? ବାପା, କେମିତି?
କେମିତି?
ନା, କାରଣଟା ମୁଁ ବତେଇ ଦଉଛି। ମୁଁ ମରିଗଲା ପରେ ମୋର ଏଇ ମଣିବନ୍ଧ ଅସ୍ଥିରେ ତୁ କରିବୁ ତିନୋଟି ପସାକାଠି। ଏ ପସାକାଠି ହବ କୁରୁବଂଶ ବିନାଶର କାରଣ। କିନ୍ତୁ ଏବେ ଟିକେ କହିଦଉଛି, ଥାକ ଛାଡ଼ିଲା ବେଳକୁ କହିଦେଇକି ଯିବି। ମୋ ଦାସ ବାବୁ ପାଇଁ ଗୋଟେ କଥା ଏଠି ରହିଲା। ପୁରାଣରେ ଆପଣ ଶୁଣିଛନ୍ତି, ଗାନ୍ଧାର ସେନର ମଣିବନ୍ଧ ଅସ୍ଥିରେ ପସାକାଠି ହେଇଛି। ସେ ପସାକାଠି ହେଇଛି କୁରୁବଂଶର ବିନାଶର କାରଣ। ଗୋଟେ ପ୍ରଶ୍ନ ଏଠି ରଖିବି ମୋ ଦାସ ବାବୁ ପାଖକୁ। ଇଏ ଗାନ୍ଧାର ସେନର ମଣିବନ୍ଧର ଅସ୍ଥିରେ କଣ ଥିଲା ଯେ, କଣ ବିଶେଷତ୍ୱ ଥିଲା ଯାହା କୁରୁବଂଶ ବିନାଶର କାରଣ ହେଇଛି? କଥା ରହିଲା ଶେଷରେ ବିଦଗ୍ଧ ମଣ୍ଡଳୀ। ସେଇ କଥା ଭଗବାନ କୃଷ୍ଣଙ୍କୁ ବୁଝେଇଦେଲା, ହେ ମାନବବିନ୍ଦ, ଟିକେ ସାର୍, ହଁ, ମୁଁ ଏଇ ଯୋଉ ଲୋକପବାଦ ମୁକ୍ତି ପାଇବା ପାଇଁ ମୋ ମାମୁଁ ଏବଂ ତାକୁ ମାରିଦେଲି।
ମାରିଦେଲି।
କାରଣ ଥାଇ ମାରିଛି। ହେ କୃଷ୍ଣ, ମୁଁ ସିନା କାରଣ ଥାଇ ମାମୁଁକୁ ମାରିଲି, ତମେ ଭାବୁଛ ଦେବ ଭଣ୍ଡି ଶିଖି ଶିଖଣ୍ଡ ମଣ୍ଡି, ଶିଖି ଖଣ୍ଡ ମଣ୍ଡି, ଶିଖି ଖଣ୍ଡ ମଣ୍ଡି, ନୀତି ଶିକ୍ଷା ଦେଲ ଉଗ୍ରସେନ କୁମାର ନୁହଇ କି ମାତୁଳ, ନୁହଇ କି ମାତୁଳ, ନୁହଇ କି ମାତୁଳ, ମାରି ଭଙ୍ଗାରି ଗଲାଇଲା। ଏଇଠି ଦୁର୍ଯ୍ୟୋଧନ କଲା, ହେ କୃଷ୍ଣ, ମୁଁ କାରଣ ଥାଇ ମାମୁକୁ ମାଇଲି, ତମେ କୋଉ ନ୍ୟାୟରେ ତମ କଂସ ମାମୁକୁ ମାଇଲ? ତମର ଠିକ, ମୋର କେମିତି ସବୁଥରେ ଭୁଲ ହେଇଯାଉଛି, ତମର କେମିତି ଠିକ ହଉଛି?
କଥା।
କୃଷ୍ଣ ହସିଲେ, କହିଲେ, ଦୁର୍ଯ୍ୟୋଧନ, ମାମୁକୁ ମୁଁ ମାରିଛି?
ଆଉ କିଏ ଗାଁ ବାଲା?
ମୋ ମାମୁକୁ କିଏ ମାରିଛି ଟିକେ ଶୁଣ।
କିଏ ମାରିଲା?
ବିଦଗ୍ଧ ମଣ୍ଡଳୀ, ଯୋଉଦିନ କଂସ ମଥୁରାରେ ରଥଯାତ୍ରା କରୁଛନ୍ତି, ସେ ଧନୁତ୍ସବ କରୁଛନ୍ତି, ସେ ଧନୁତ୍ସବ ଦେଖିବା ପାଇଁ ନିମନ୍ତ୍ରଣ କରିଦେଲେ।
କଂସ ପଠେଇଲା।
ଆଚ୍ଛା, ଅକ୍ରୁର ରଥ ନେଇକି ଆସିଛନ୍ତି।
ଆସିଲେ।
ଅନ୍ୟମାନେ ଯିବେ, କିନ୍ତୁ ରଥରେ କୃଷ୍ଣ ବଳରାମ ରଥରେ ମଥୁରା ଯିବେ।
ଯିବେ।
ଯେତେବେଳେ ଅକ୍ରୁର ରଥ ନେଇ ଆସି ଗୋପକଟକରେ ପହଞ୍ଚିଗଲେ, ଇଏ ଖବର ପ୍ରସାରିତ ହେଇଗଲା। ବିଦଗ୍ଧ ମଣ୍ଡଳୀ, ଯେତେବେଳେ ଖବର ପ୍ରସାରିତ ହେଲା, ଆଚ୍ଛା, ଗୋଟେ କଥା ଆଣୁଛି, ଅକ୍ରୁର ରଥ ନେଇକି ଆସିଛନ୍ତି, ମଥୁରା ମଙ୍ଗଳ ଭକ୍ତଚରଣ ଦାସଙ୍କୁ ଟିକେ ଆଣିବା। ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ, ରାଜା ପରଜା ସହିତେ, ରାଜା ପରଜା ସହିତେ, ସଜ ହୋଇଥାଅ କାଲି ଚଳିବା ପ୍ରଭାତେ, ରାଜା ପରଜା ସହିତେ, ରାଜା ପରଜା ସହିତେ। ଯେତେବେଳେ ଆଚ୍ଛା, ହଁ, ମଥୁରା କୃଷ୍ଣ ବଳରାମ ଅକ୍ରୁର ରଥରେ ଗଲେ, ସେଇ କଥା ଆଜି କୃଷ୍ଣ କହୁଛନ୍ତି। କହିଲେ, ହେ ଦୁର୍ଯ୍ୟୋଧନ, ଯେତେବେଳେ ଆମେ ଅକ୍ରୁରଙ୍କ ରଥରେ ବସି ମଥୁରା କଟକ ବାହାରିଲୁ, ମଥୁରା ରାଜଦାଣ୍ଡରେ ପହଞ୍ଚି ମାମୁଁ ଘର କିଛି ବାଟ ପୂର୍ବରୁ ଆମେ ରଥରୁ ଓହ୍ଲେଇ ପଡ଼ିଲୁ।
ଗଲୁ,
ରଥରୁ ଓହ୍ଲେଇ ଆମେ ଦୁଇ ଭାଇ ଚାଲି ଚାଲି ମଥୁରା ରାଜଦାଣ୍ଡରେ ମାମୁଁ ଘରକୁ ବାହାରିଲୁ।
ଯିବୁ।
ଯେତେବେଳେ ଆମେ ମଥୁରା ରାଜଦାଣ୍ଡରେ ଚାଲି ଚାଲି ମାମୁଁ ଘରକୁ ଯାଉଥାଉ, ସେତିକି ବେଳେ ଆମ ଦୁଇ ଭାଇ ବା କୃଷ୍ଣ ବଳରାମଙ୍କ ଉପରେ ଏଇ ମାଟିର କବି ଭକ୍ତଚରଣଙ୍କର ନଜରଟା ପଡିଗଲା। ଆମକୁ ଦେଖିଦେଇ କବି କଣ ଦିଧାଡ଼ି ଲେଖିଲେ ନା, କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ ସଙ୍ଗେ, ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସମ୍ବାଦ। ଆମେ ଯେତେବେଳେ ଦୁଇ ଭାଇ ମଥୁରା ରାଜଦାଣ୍ଡରେ ଚାଲି ଚାଲି ଯାଇ ମାମୁଁ ଘରେ ପହଞ୍ଚିଲୁ।
ଦାଣ୍ଡ ଦ୍ୱାରକୁ ମାମୁଁ ମାଇଁ ମାନେ ପଳେଇ ଆସିଛନ୍ତି। ଆରେ, ଆମ ଭଣଜା ମାନେ ଆଜି ଏତେ ଦିନ ପରେ ଆସିଛନ୍ତି। ମାଇଁ ମାନେ ଭାରି ଆତିଥ୍ୟ ପରିଚର୍ଯା କଲେ, ସ୍ନେହ ଶ୍ରଦ୍ଧା କଲେ, ଘର ଭିତରକୁ ପାଛୋଟି ନେଲେ। ମାଇଁ ମାନଙ୍କର ଆଦର ଭୁଲି ହବନି। ହେଲେ ଆମେ ସମସ୍ତଙ୍କୁ ଦେଖୁଥାଉ, ହେଲେ ମାମୁଁକୁ ଦେଖିଲୁ। ମାମୁଁକୁ ନ ଦେଖିବାରୁ ବାଧ୍ୟ ହେଇକି ମାଇଁ ମାନଙ୍କୁ ପଚାରିଲୁ, ହେ ମାଇଁ, ତମେ ତ ସବୁ ଅଛ, ମାମୁଁ କାହାନ୍ତି?
ମାମୁଁ ଯାଇଛନ୍ତି ବିଲରେ ଷେଣ୍ଢ ଖାଉ।
କଣ ବିଲରେ ଷଣ୍ଢ ଖାଉଛି? ଆଚ୍ଛା, ଦୀନକୃଷ୍ଣ ଦାସଙ୍କ ରସକଦଳ। କୃଷ୍ଣ ମାଇଁ ମାନଙ୍କୁ ପଚାରିଲେ କଣ ଅନୁପ୍ରାସ କହିଲେ, କି କହିବି ମାଇଁ ମୋର କର୍ମ ଭାଗ୍ୟ, ଇଏ ମୋ କର୍ମ ଭାଗ୍ୟ, ନାହିଁ ମାମୁଁ ସଙ୍ଗତେ ଯୋଗ। ବାବୁ, ତମ ସାରଙ୍କ ବ୍ରେକ୍ ଏଠି କାମ ଦବ। ମୋ ପାଳିଆଙ୍କୁ ରେଟ୍ ବଢେଇକି ନେବେ, ମନା କରିଦବ, ଏ ଦୁଃସାହସ କରିବେ। ସନ୍ଥ ମଣ୍ଡଳୀ, କୃଷ୍ଣ କହିଲେ, କଣ କହିଲେ? କହିଲେ, ମୁଁ ଏତେ ଆଶା କରିଥିଲି ମାମୁଁ କହିଲେ। ଆଚ୍ଛା, କାଇଁ ସମସ୍ତଙ୍କୁ ତ ଦେଖୁଛୁ, ଏ ମାଇଁ, ମାମୁଁ ନା କରିଥାନ୍ତେ? ମାମୁଁ ଥିଲେ କେତେ ସେ କେତେ ସେ ମାମୁଁ ଥିଲେ କେତେ ସ୍ନେହ କରିଥାନ୍ତେ,
କେତେ କଣ ଦେଇଥାନ୍ତେ, କେତେ ଥଣ୍ଡା, କେତେ କୁରୁକୁରି, କେତେ
କୁରୁକୁରି ଦେଇଥାନ୍ତେ। ବସ, କୁରୁକୁରି ଦେଇଥାନ୍ତେ, ବସ। ବିଦଗ୍ଧ ମଣ୍ଡଳୀ, ସେଇ କଥା କୃଷ୍ଣ କହୁଛନ୍ତି, ହେ ଦୁର୍ଯ୍ୟୋଧନ, ଆମେ ମାଇଁ ମାନଙ୍କୁ ପଚାରିଲା ପରେ ମାଇଁ ମାନେ ସନ୍ତୋଷମୂଳକ ଉତ୍ତର ଦେଲେ।
ଦେଲେନି।
ତାହେଲେ ମାମୁଁ କୁଆଡେ ଗଲେ?
କୁଆଡେ?
ଯେତେବେଳେ ମାମୁଁକୁ ନ ପାଇଲୁ, ଦୁର୍ଯ୍ୟୋଧନକୁ କୃଷ୍ଣ କହୁଛନ୍ତି, ଆମେ ଏ ଘର ସେ ଘର ବୁଲିକି ଖୋଜିଲୁ।
ଖୋଜିଲୁ।
ଠିକ ଅନ୍ତପୁର ଭିତରକୁ ଯାଇ ଖୋଜିଲା ବେଳେ ମାମୁଁ ସେ ଉପରେ କୋଉଠି ବସିଥିଲେ କେଜାଣି, ସେ ପଟା ଭାଙ୍ଗିଲା କି ସିଢି ଗୋଡ ଖସିଲା, ହେ ଦୁର୍ଯ୍ୟୋଧନ ମୁଁ ଜାଣିନି, ମଞ୍ଚାରୁ ପଡି ମାମୁଁ ମଲା, ମଞ୍ଚାରୁ ପଡି ମାମୁଁ ମଲା, ମୋତେ ତ ଦଇବ ରଖିଲା। ମଞ୍ଚାରୁ ପଡି ମାମୁଁ ମଲା, ମୋତେ ତ ଦଇବ ରଖିଲା।
ରଖିଲା।
କୃଷ୍ଣ କହୁଛନ୍ତି, ହେ ଦୁର୍ଯ୍ୟୋଧନ, ମାମୁଁକୁ ମୁଁ କାହିଁକି ମାରିବି? ସେ କୋଉଠି ସେ ଉପରେ ଅବସ୍ଥା, ସେ ପଟା ଭାଙ୍ଗିଲା କି ସିଢି ଗୋଡ ଖସିଲା, ମଞ୍ଚାରୁ ପଡି ମାମୁଁ ଗଲା, ମୋତେ ତ ଦଇବ ରଖିଲା।
ରଖିଲା।
ଏଇଠି ଦୁର୍ଯ୍ୟୋଧନ ପଚାରିଲେ, କହିଲେ, ହେ କୃଷ୍ଣ, ଆଚ୍ଛା ତମକୁ କଣ ଦଇବ ରଖିଲା? ନା ମୋ ଭାଗ୍ୟ ବଳ, ମୁଁ ଯଦି ଆଉ ଗୋଟିଏ ପାଦ ଆଗକୁ ଯାଇଥାନ୍ତି, ମାମୁଁଟା ଯୋଉ ପଡିଲା ସିଧା ମୋ ଉପରେ ପଡିଥାନ୍ତା। ସିଏ ତ ଯାହା ଗଲା ଗଲା, ଯଦି ମୋ ଉପରେ ପଡିଥାନ୍ତା ମୁଁ ବି ଚାପି ହେଇକି ପଡିଥାନ୍ତି। ମୋ ଭାଗ୍ୟ ଭଲ, ଟିକେ ପଛେଇ ଯାଇଥିବାରୁ ବଞ୍ଚିଗଲି। ମାମୁଁକୁ ମୁଁ କାହିଁକି ମାରିବି? ମଞ୍ଚାରୁ ପଡି ମାମୁଁ ମଲା, ଆଉ ଗୋଟେ ଯେ ଦଇବ ରଖିଲା ମୋତେ ତ। ହେ ଦୁର୍ଯ୍ୟୋଧନ, ମୋ ମାମୁଁକୁ ମୁଁ ମାରିବି। ଏଥର ତିନିଟା କଥା ଗଲା ଭଗବାନ କୃଷ୍ଣଙ୍କ ସପକ୍ଷରେ, ଆଉ ଆଗକୁ ନେବିନି। ଏ ତିନିଟା କଥାରେ କଥା ରହିଗଲା, ସମୟ ନିର୍ଦ୍ଦେଶ ଦେଇଦେଲାଣି। ସନ୍ଥ ମଣ୍ଡଳୀ, ହେଲେ ଗୋଟିଏ ପ୍ରଶ୍ନ ରଖିଲି। ମଣିବନ୍ଧ ଅସ୍ଥିରେ ସେଦିନ ରୁଦ୍ଧ କୋଠରୀ ଭିତରେ ଶକୁନି ବଞ୍ଚିଛି ଏବଂ ସେଦିନ ତା ବାପା ଗାନ୍ଧାର ସେନ କହିଲା, ହେ ପୁଅ, ଏଇ ମଣିବନ୍ଧ ଅସ୍ଥି ପସାକାଠି ହବ କୁରୁବଂଶର ବିନାଶର କାରଣ। ଆଚ୍ଛା, ଏଇ ଗୋଟିଏ ପ୍ରଶ୍ନ ମୋ ଦାସବାବୁଙ୍କ ପାଇଁ ରହିଲା, ଗାନ୍ଧାର ସେନର ମଣିବନ୍ଧ ଅସ୍ଥିରେ କଣ ବିଶେଷତ୍ୱ ଥିଲା? ପୁରାଣରେ କଣ ଆ ସମ୍ପର୍କରେ ଅଛି ଯେ ସେଇ ପସାକାଠି ବା ପଶା ଖେଳ ଦ୍ୱାରା କୁରୁବଂଶର ବିନାଶ ହୋଇଛି କି? ତେଣୁ ଦ୍ୱିତୀୟ ଥାକରେ ଦାସବାବୁ ପରା କହିବ ଆସିବୁ ନାହିଁ କାହିଁ ପାଇଁ ପରା ପଶା ଖେଳେ ଏବେ ପାଣ୍ଡବେ ହାରିଲେ? କଣ ଥିଲା ଏ ମଣିବନ୍ଧ ଅସ୍ଥିରେ ଯୋଉଥିରେ କି କୌରବ ମାନେ ଜିତିଲେ ଆଉ ପାଣ୍ଡବ ମାନେ ହାରିଲେ? ଦ୍ୱିତୀୟ ଥାକରେ ମୋ ଦାସବାବୁ କହିଲା। ଛଅଟି କଥା, ତିନିଟି କଥା ଗଲା, ଗୋଟେ କ୍ଷେତ୍ର, ଗୋଟେ ଦାରା ଆଉ ଗୋଟେ ଧନା। ଆଉ ତିନୋଟି କଥା ରହିଗଲା, ଗୋଟେ ଅଗ୍ନିଦ, ଗୋଟେ ଗରଦ ଆଉ ଗୋଟେ ଶସ୍ତ୍ରବାଣୀ। ଅଗ୍ନିଦ କଥାରେ ଭଗବାନ କୃଷ୍ଣ କହିବେ, ତୁ ଜତୁଗୃହରେ ନିଆଁ ଲଗେଇଦେବୁ। ଦୁର୍ଯ୍ୟୋଧନ କହିବେ, କୃଷ୍ଣ ତମର କୋଉଠି ସେଇଭଳି ଅନୁରୂପ ଭୁଲ ଥିଲା। ଗରଦ, କୃଷ୍ଣ କହିବେ, ତମେ ଭୀମକୁ ବିଷ ଦେଇ ପାଣ୍ଡବ ବେଶ ଭସେଇ ଦେଲ। ଆଉ ତୃତୀୟ ଶସ୍ତ୍ର ପାଣି। ତୃତୀୟ ପ୍ରସଙ୍ଗ ସବୁଠାରୁ ମୁଖ୍ୟ କଥା, ଭଗବାନ କୃଷ୍ଣ କହିବେ, ହେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ମହାଭାରତ ଯୁଦ୍ଧ ହେଇଛି, ସେଥିରେ ଆପତ୍ତି ନାହିଁ, କିନ୍ତୁ ଗୋଟିଏ ଯୁଦ୍ଧରେ ଗୋଟିଏ କ୍ଷେତ୍ରରେ ତମେ କୌରବ ମାନେ ଅନ୍ୟାୟ ଯୁଦ୍ଧ କରିବ। ସେ ଅନ୍ୟାୟ ଯୁଦ୍ଧକୁ ମୁଁ ତମକୁ ଦୋଷ ଦଉଛି ନା କୋଉଠି କେତେବେଳେ ନା ପାଣ୍ଡବ ପୁତ୍ର ଅଭିମନ୍ୟୁ କ୍ଷେତ୍ର ଥିଲା, ମିଶି।
ଧର୍ମ କେଣିକି ଗଲା। ଦୁର୍ଯ୍ୟୋଧନକୁ ଭଗବାନ କୃଷ୍ଣ କହିବେ, ହେ ମାନ ଗୋବିନ୍ଦ, ଗୋଟିଏ ଯୁଦ୍ଧରେ ତମେ ଭୁଲ କରିଛ। ସିଏ ଗୋଟେ 14 ବର୍ଷର ନାବାଳକ ସାବାଳକ ଅଭିମନ୍ୟୁକୁ ତମେ ସପ୍ତରଥି ମିଶିକି ମାରିଦେଲ। ଦୁର୍ଯ୍ୟୋଧନ କାଉଣ୍ଟର କରିବ କୃଷ୍ଣଙ୍କୁ, ହେ କୃଷ୍ଣ, ମୁଁ ଯଦି ଅଭିମନ୍ୟୁକୁ ମାରିଛି ମୋର ଭୁଲ, କୋଉ ନ୍ୟାୟ ବେଳେ ତମେ ପରା ଏବେ ବେଲାଳ ସେନ ମାରିଲ? କୃଷ୍ଣ କହିଛନ୍ତି, ବେଲାଳ ସେନକୁ ମୁଁ ମାରି ନାହିଁ ଜାଣ। କୃଷ୍ଣ ଦୁର୍ଯ୍ୟୋଧନ କହିବ, ମୁଁ ଯଦି ଅଭିମନ୍ୟୁକୁ ମାରିବା ଭୁଲ, ତାହେଲେ ତମେ କୋଉ ନ୍ୟାୟରେ ବେଲାଳ ସେନକୁ ମାରିବ? କୃଷ୍ଣ ଦମ୍ଭର ସହିତ କହିବେ, ମୁଁ ବେଲାଳ ସେନକୁ ମାରିନି। ଦେଖିବା ଦାସ ବାବୁ, କଣ ପ୍ରମାଣ ତମ ପାଖରେ ଅଛି? କୃଷ୍ଣ କହିଛନ୍ତି ମୁଁ ବେଲାଳ ସେନକୁ ମାରିନି, ପ୍ରମାଣଟା ଆଣିକି ଟିକେ ଦବ। ଆଉ ମଣିବନ୍ଧ ଅସ୍ଥିରେ କାହିଁକି ପସାକାଠି ହେଲା, ଏତିକି କଥା। ହଉ ଦେଖିବା।
ଆଉ
ହଉ, ଜେନା ମାଗୁଛି ବିଦାୟ ହେ ପରା, ଶୁଣୁଥିବେ ଦୟାମୟ ହେ। ହଉ, କଲ୍ୟାଣ କରନ୍ତୁ ଆପଣ ତୁମର ସେହି ବହୁ। ହଉ, ବିଦାୟ ବେଳରେ ଅଳି ହେ ପରା ନିବେଦନ ଥିବ ଭାଇ ହେ, ଇଏ ବିଭୁ ଦରବାରେ ହରିବୋଲ ସଙ୍ଗେ ହୁଳହୁଳି ଦେବେ ଟାଳି ହେ। ହଉ, ସମସ୍ତଙ୍କୁ ପରା ଦୟା କରିଥାନ୍ତୁ ସେହି ପ୍ରଭୁ ନାରାୟଣ। ମଞ୍ଚେ ପରା ପ୍ରତିପକ୍ଷ ଭାଇ ଦଳ ବିଦାୟ ବେଳରେ ଆଉ ଥରେ ପରା ଏହି ନିବେଦନ ଥିବ। ଆଉ ଉଚ୍ଚ ସ୍ୱରେ ପରା ବିଭୁ ଦରବାରେ ହରିବୋଲ ଦିଏ। ଆଉ ଦୀନ ଜନ ସଂରକ୍ଷଣ, ଦୀନ ଜନ ସଂରକ୍ଷଣ ଆନନ୍ଦ ସାଗରେ ହରିବୋଲ ହୁଳହୁଳି କର ତାଳି ଦିଅନ୍ତୁ ବିଶ୍ୱ ଶାନ୍ତି ହେଉ।